ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ରିମୁଭ୍ କେମିତି ଆସିଲା ଯେ ଡିଲିଟ୍ କରିଦେଲି, ଆଉ ଯାଇନି। ଆଜି ସେ ଭିଡ଼ିଓଟା ଅପଲୋଡ଼ ହେବ। ଫାଇନାଲି ଆପଣମାନେ ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ମୁଁ ତ ଜାଣିଛି ଆମ ଖାଲି ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଦେଖୁଥିବେ। ଦେଖିବା, ଫିର୍ ବି ମୁଁ ବି ଜାଣିବା ପାଇଁ ଚାହେଁ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚିଲାଣି। ଫାଇନାଲି ଅବିକା ମୁଁ ଯାଇଥିଲି ଛକ ଆଉ କୁରକୁରି ଆଣିଛି, ଆପଣଙ୍କୁ ଦେଖାଉଛି। ଫାଇନାଲି ପପକର୍ନ କୁରକୁରି। ଆଉ ମା ହେକା ତ ନାହାନ୍ତି, ମା ହେକା ଯାଇଛନ୍ତି ଠାକୁର ଗଳିକି। ମା, ନାନୀ, ପୁଅ, ଝିଅ ସମସ୍ତେ, ବଡ଼ ନାନୀ ବି ଆସି, ସିଏ ବି ଯାଇଛି। ଆଉ ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଘରେ ଏକଲା ଅଛି। ଅବିକା ନାନୀ ଭାତ ବସେଇ ଦେଇନା ଯାଇଛି, ମୁଁ ଅବିକା ଆଳୁ ସୋୟାବିନ୍ କଷା କରିବି। ଆମ ଆଡ଼େ ଆଜି ଖରା ଟିକେ ଟିକେ କାଟୁଛି, ବର୍ଷା ପାଗ କରିଛି। ଆଉ କାଲି ଫାଇନାଲି ଆମର ଗୋଟେ ମିଟିଂ ହେବାକୁ ଯାଉଛି। କ'ଣ ପାଇଁ ଯାଉଛି ନିହାତି କମେଣ୍ଟ କରିବେ, ନିହାତି କହିବି। ଆପଣମାନେ ଯଦି କମେଣ୍ଟ କରିବେ ନିହାତି କହିବି। ଆପଣମାନେ ଶୁଣିବା ପାଇଁ ଇଚ୍ଛୁକ ଅଛନ୍ତି କି କମେଣ୍ଟ କରିବେ। ଯଦି ଶୁଣିବା ପାଇଁ ଅଛନ୍ତି ଫାଇନାଲି ମୁଁ କହିବି, ଆଉ ଯଦି ନ ଶୁଣିବା ପାଇଁ ଅଛନ୍ତି ଡାଇରେକ୍ଟ କହିବିନି। କାଲି ଫାଇନାଲି ଆମର ମିଟିଂ ହେବ। ଆଉ ହଁ, ଦେଖିବା ପାଇଁ ଜମା ଭୁଲିବେନି ଆମ ଗାଁ ଦୁର୍ଗା ପୂଜା ଦେଖି ଆସିବେ ଅକ୍ଟୋବର 2ରେ। ଆଜି ଦିନ ସାରା କ'ଣ ନାହିଁ କ'ଣ ଆପଣମାନଙ୍କୁ ଫାଇନାଲି ସବୁ ଡିଟେଲ୍ସ ଜଣେଇବି। ଟାଇମ୍ ବାଜି ମାତ୍ର 10:30। ସକାଳ ଫାଇନାଲି ଗାଧୋଇ ଫାଧେଇନା ମୁଁ ଖାଇ ଖୁଆଇନା ଯାଇଥିଲି ଭାରି ଛକ ଆଡ଼େ। ଚାଲନ୍ତୁ, ଅବିକା ମୁଁ ଯାଉଛି ଆଳୁ ସୋୟାବିନ୍ କଷା କରିସାରିଲା ପରେ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଅବିକା ମୋ ପାଖରେ ଟାଇମ୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୋ ନାନୀ ଶୋଇଛି। ନାନୀକି ଅବିକା ଇଞ୍ଜେକ୍ସନ୍ ଦେଇକିନା ମୁଁ ଆସିଲି। ଆଉ ନାନୀର 2 ଦିନ ଯିବ ଇଞ୍ଜେକ୍ସନ୍। ଚାଲନ୍ତୁ, ଦିନ ସାରା କ'ଣ ନା କ'ଣ ଆପଣଙ୍କୁ ଫାଇନାଲି ଦେଖାଉଛି। ମୋ ମା ଶୋଇଛି ସେଠି। ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଆମେ ଯିବା ବାହାରେ ଅବିକା। ଚାଲନ୍ତୁ ବାହାର ଆଡ଼େ ବୁଲି। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଯାଇଛି ଅବିକା 5:30, 6ଟା ବାଜିବ। ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ ଦୋକାନକୁ। ଦୋକାନରୁ ଅଣା ହେଇଛି ବହୁତ ସାରା ଜିନିଷ, କୁରକୁରି, ଚକୋଲେଟ୍, ଆଇସ୍କ୍ରିମ୍, ଥଣ୍ଡା ଆଣି ସବୁ ଅଣା ହେଇଛି। ଆମେ ସମସ୍ତେ ମିଶିକିନା ଖାଉଛୁ। ଆପଣଙ୍କୁ ଦେଖାଉଛି ଫାଇନାଲି ସିଏ ଖାଉଛି। ଖାଲି ଏମିତି ମୁଇଁ ଭିଡ଼ିଓ କରୁଛି, ଭିଡ଼ିଓରେ ଦେଉଛି, ହେଲେ ରିଏଲି ଦେଉନି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମ ଘରେ ହେବ ଚିକେନ୍। ଭାଇନା ଆଣିଛନ୍ତି ଚିକେନ୍। ଆଜିକା ଚିକେନ୍ କଷା କରାଯିବ ଆଜି ଆମର। ଫାଇନାଲି ଆଗକୁ ବହୁତ ବଡ଼ ଗୋଟେ ଖୁସିର ଦିନ ଆସିଛି, ଆପଣମାନଙ୍କୁ ଫାଇନାଲି ଜଣେଇବି। ଆପଣମାନେ କମେଣ୍ଟ କରନ୍ତୁ ଆମ ଘରେ କ'ଣ ପାଇଁ ମିଟିଂ ବସାଯିବ। ଯଦି ଜାଣିଛନ୍ତି କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓ ତ ଆଣିପାରୁନି ଯେହେତୁ ୱାଚ୍ ଟାଇମ୍ କଟୁଛି, ଭ୍ୟୁ ବି କଟୁଛି, ଆଉ ୱାଚ୍ ଟାଇମ୍ ବିଲକୁଲ ବଢ଼ୁନାହିଁ ମୋର। କ'ଣ ହେଇଛି କେଜାଣି ଭଗବାନଙ୍କୁ। ମୋ ନାନୀ ବର୍ତ୍ତମାନ ପାଇଁ କ୍ଷୀର ଗରମ କରିନା ଅବିକା ପିଉଛି। ନାନୀ ଦେହ ଟିକେ ଭଲ ଅଛି। ଆମ ପୁଅ ବି ବର୍ତ୍ତମାନ ପାଇଁ କ୍ଷୀର ପିଉଛି। ତାତିଲା କି ଦେଖିନିଅନ୍ତୁ ଫାଇନାଲି ସେ ଗିନାରେ ପିଉଛି କ୍ଷୀର। ତମେ କିଛି କହିବ? ତ ଫ୍ରେଣ୍ଡସ୍, ଆମ ଗାଁକୁ ଫାଇନାଲି
ନାହିଁ।
ଲାଇନ୍ ବର୍ତ୍ତମାନ ପାଇଁ ଲାଇନ୍ ପଳେଇଲା। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଲାଇନ୍ ପଳେଇଲା, ଲାଇନ୍ ଆସିବ କି ନାହିଁ। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ।